ଜୟ ଜଗନ୍ନାଥ, ନମସ୍କାର। ଆଜି ମେ ମାସ 7 ତାରିଖ, ଗୁରୁବାର। ଆପଣ ଦେଖୁଛନ୍ତି ଓଡ଼ିଆ ବାର୍ତ୍ତା। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଭିଡିଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୂଚନା ଅନୁଯାୟୀ, ତାମିଲନାଡୁ ବିଧାନସଭା ନିର୍ବାଚନ 2026ରେ ଅଭିନେତା ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ଦଳ ସର୍ବାଧିକ 108 ଆସନ ଜିତିଛି। କିନ୍ତୁ ସରକାର ଗଠନ ପାଇଁ ଆବଶ୍ୟକ 118 ଆସନ ନାହିଁ। ତେଣୁ ସମ୍ଭାବ୍ୟ ସମର୍ଥନ ପାଇଁ ଆଲୋଚନା ଚାଲିଛି। ଟିଭିକେ ଗଭର୍ଣ୍ଣରଙ୍କୁ ଭେଟି ସରକାର ଗଠନ ଦାବି କରିଛି, କିନ୍ତୁ ଏପର୍ଯ୍ୟନ୍ତ ସସ୍ପେନ୍ସ ରହିଛି, କାରଣ କଂଗ୍ରେସର ପାଞ୍ଚ ଜଣ ବିଧାୟକଙ୍କ ସମର୍ଥନ ପତ୍ର ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏହା ତାମିଲନାଡୁରେ କେଉକେର ଏକକ ସଂଖ୍ୟାଗରିଷ୍ଠତା ଯୁଗର ଅନ୍ତ ହୋଇ କୋଆଲିସନ ରାଜନୀତି ଆରମ୍ଭ କରିପାରେ। ମିଳିଥିବା ରିପୋର୍ଟ ଅନୁସାରେ, ୟୁକ୍ରେନ ଉପରେ ରୁଷ ପକ୍ଷରୁ ପୁଣିଥରେ ଭୟଙ୍କର ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ମୋଟ 27 ଜଣଙ୍କର ଜୀବନ ଯାଇଥିବା ୟୁକ୍ରେନ ପ୍ରଶାସନ ସୂଚନା ଦେଇଛି। ଦକ୍ଷିଣ ପୂର୍ବ ଜାପୋରିଜିଆ ଅଞ୍ଚଳରେ ରୁଷୀୟ ବୋମାମାଡ଼ରେ ସବୁଠାରୁ ଅଧିକ କ୍ଷତି ହୋଇଛି। ସେଠାରେ ଏକ କାର ମରାମତି କେନ୍ଦ୍ର ଓ ନିକଟସ୍ଥ କୋଠାଗୁଡ଼ିକୁ ଲକ୍ଷ୍ୟ କରି ବୋମାମାଡ଼ ହେବାରୁ 12 ଜଣଙ୍କ ମୃତ୍ୟୁ ଘଟିଛି। ଏହାସହ ଆହୁରି 20 ଜଣ ଆହତ ହୋଇଥିବା ଆଞ୍ଚଳିକ ଗଭର୍ଣ୍ଣର ଇଭାନ ଫେଡୋରଭ କହିଛନ୍ତି। ଉତ୍ତର ପୂର୍ବ କ୍ରାମାଟର୍ସ୍କ ସହରରେ ମଧ୍ୟ ରୁଷ ଆକ୍ରମଣରେ ଛଅ ଜଣଙ୍କ ଜୀବନ ଯାଇଥିବା ବେଳେ ନିପ୍ରୋ ସହରରେ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ଏହା ସହିତ ପୋଲଟଭା ଓ ଖାର୍କିଭ ଅଞ୍ଚଳର ଗ୍ୟାସ୍ ସମ୍ପର୍କିତ ପ୍ରତିଷ୍ଠାନ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଫଳରେ ପ୍ରାୟ 3500 ଗ୍ରାହକଙ୍କ ଗ୍ୟାସ୍ ଯୋଗାଣ ବନ୍ଦ ହୋଇଯାଇଛି। ଚଳିତ ବର୍ଷରେ ଏହାକୁ ସବୁଠାରୁ ଭୟଙ୍କର ଆକ୍ରମଣ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିଝଡ଼ କ୍ଷେତ୍ରଟି ଆସନ୍ତା 8ରୁ 10 ତାରିଖ ମଧ୍ୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପାଗ ଅଧିକ ଅସ୍ଥିର ହେବା ସହ ବର୍ଷାର ପରିମାଣ ବଢ଼ିପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ, ଟ୍ରାପ୍ ଲାଇନ୍ ସକ୍ରିୟ ଥିବାରୁ ଅନେକ ଜିଲ୍ଲାରେ ଝଡ଼ବର୍ଷା ସହ ଘନ ମେଘାଚ୍ଛନ୍ନ ପରିସ୍ଥିତି ଦେଖାଦେବ। କିଛି ସ୍ଥାନରେ ବଜ୍ରପାତ ଓ ଘଣ୍ଟା ପିଛା ଜୋର ପବନ ବହିବାର ଆଶଙ୍କା ମଧ୍ୟ ରହିଛି। କୃଷକ ଓ ସମୁଦ୍ରକୁ ଯାଉଥିବା ମାଛ ଧରାଳୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରିପୋର୍ଟ ଅନୁସାରେ ସଡ଼କ ସୁରକ୍ଷାକୁ ନଜରରେ ରଖି ସୁପ୍ରିମକୋର୍ଟ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଜାତୀୟ ରାଜପଥ ବା ଏନ୍ଏଚ୍ ପାଖରେ ଅବୈଧ ଭାବେ ଚାଲୁଥିବା ଢାବା, ଦୋକାନ ଓ ଅନ୍ୟାନ୍ୟ ଅସ୍ଥାୟୀ ଗଠନକୁ 60 ଦିନ ଭିତରେ ହଟାଇବାକୁ ଆଦେଶ ଜାରି ହୋଇଛି। ଏହାପରେ ଓଡ଼ିଶା ସରକାର ମଧ୍ୟ ଆଲର୍ଟ ହୋଇପଡ଼ିଛନ୍ତି। ପରିବହନ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ପଠାଯାଇ ନିର୍ଦ୍ଦେଶ କଡ଼ାକଡ଼ିରେ ପାଳନ କରିବାକୁ କୁହାଯାଇଛି। ଏବେ ପୋଲିସ ପ୍ରଶାସନ ଓ ଏନ୍ଏଚ୍ଏଆଇ ମଧ୍ୟରେ ସମନ୍ୱୟ ବଢ଼ାଯିବ ଏବଂ ଏନ୍ଏଚ୍ ପାର୍ଶ୍ୱରେ ଅବୈଧ ଦଖଲ ଉପରେ ବଡ଼ ଅଭିଯାନ ଚାଲିବ। ଆସନ୍ତା ଦିନରେ ଅନେକ ଢାବା ଓ ଦୋକାନ ଉପରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ ନାରୀ ସୁରକ୍ଷା ପ୍ରସଙ୍ଗରେ ଗର୍ଜିଲା ଓଡ଼ିଶା ଜନତା କଂଗ୍ରେସ। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ଓ ସୁରକ୍ଷା ପ୍ରସଙ୍ଗକୁ ନେଇ ଗାନ୍ଧୀ ମାର୍ଗରେ ଜୋରଦାର ପ୍ରତିବାଦ କରିଛି ଓଡ଼ିଶା ଜନତା କଂଗ୍ରେସ। ଶତାଧିକ କର୍ମୀ ଓ ନେତାମାନେ ଏକତ୍ରିତ ହୋଇ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଦଳର ଅଭିଯୋଗ ଅନୁସାରେ, ରାଜ୍ୟରେ ନାରୀଙ୍କ ଉପରେ ଅପରାଧ ଦିନକୁ ଦିନ ବଢୁଥିବା ବେଳେ ସରକାର ଏହାକୁ ରୋକିବାରେ ବିଫଳ ହୋଇଛନ୍ତି। ନାରୀମାନଙ୍କ ସୁରକ୍ଷା ପାଇଁ କଡ଼ା ପଦକ୍ଷେପ ନେବାକୁ ଦଳ ଦାବି କରିଛି। ଗାନ୍ଧୀ ମାର୍ଗରେ ହୋଇଥିବା ଏହି ପ୍ରତିବାଦ ସଭାରେ ସରକାରଙ୍କ ବିରୋଧରେ ଜୋରଦାର ଗର୍ଜନ ଶୁଣିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ରିପୋର୍ଟ ଅନୁସାରେ ପୁଣି ରାଜରାସ୍ତାକୁ ଓହ୍ଲାଇବେ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ। ସରକାରଙ୍କ ବିରୋଧରେ ପୁଣି ଗର୍ଜିବାକୁ ପ୍ରସ୍ତୁତ ହେଉଛି ପ୍ରାଥମିକ ଶିକ୍ଷକ ମହାସଂଘ। ଦାବି ପୂରଣ ନ ହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସଂଘର କହିବା ଅନୁସାରେ, ଗତ ଏପ୍ରିଲ 8 ତାରିଖରୁ ଆରମ୍ଭ ହୋଇଥିବା ଆନ୍ଦୋଳନକୁ ଆଜି 29 ଦିନ ପୂରଣ ହୋଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଆଲୋଚନାକୁ ଆସୁନାହାନ୍ତି। ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରାଯାଉନଥିବାରୁ ଶିକ୍ଷକମାନଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ ଘର ନିର୍ମାଣ ପ୍ଲାନ୍ ଅନୁମତିରେ ଆଉ ହେବନି ବିଳମ୍ବ। ଏବେ ଆଉ ମାସ ମାସ ଧରି ଅଟକି ରହିବନି ଘର ନିର୍ମାଣ ପ୍ଲାନ୍ ଅନୁମତି ଫାଇଲ। ସରକାର ଏନେଇ କଡ଼ା ପଦକ୍ଷେପ ନେଇଛନ୍ତି। ନୂଆ ନିୟମ ଅନୁସାରେ ନିର୍ଦ୍ଧାରିତ ସମୟରେ ପ୍ଲାନ୍ ଅନୁମୋଦନ ନ କଲେ ସମ୍ପୃକ୍ତ ଅଧିକାରୀଙ୍କୁ ଦିନକୁ 250 ଟଙ୍କା ହିସାବରେ ଜରିମାନା ଦେବାକୁ ପଡ଼ିବ। ଏହା ଫଳରେ ଲୋକମାନେ ଶୀଘ୍ର ସେବା ପାଇବେ ଏବଂ ଅଫିସରେ ଅନାବଶ୍ୟକ ବିଳମ୍ବ କମିବ ବୋଲି କୁହାଯାଉଛି। ସରକାରଙ୍କ ଏହି ନୂଆ ନିଷ୍ପତ୍ତି ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱାସନ ଦେଇଛି। ପରବର୍ତ୍ତୀ ଖବର, ମିଳିଥିବା ସୂଚନା ଅନୁଯାୟୀ ବେଆଇନ ଭାବେ ଗ୍ୟାସ୍ ସିଲିଣ୍ଡର ମହଜୁଦ କରୁଥିବାଙ୍କୁ କଡ଼ା ଆକ୍ସନ। ରାଜ୍ୟରେ ବେଆଇନ ଭାବେ ଗ୍ୟାସ୍ ସିଲିଣ୍ଡର ଠୁଳ କରି ରଖୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜୋରଦାର ଚଢ଼ାଉ ଓ କାର୍ଯ୍ୟାନୁଷ୍ଠାନ ଚାଲିଛି। ବିଭାଗୀୟ ସୂଚନା ଅନୁସାରେ ଅନେକ ସ୍ଥାନରେ ଅବୈଧ ଭାବେ ସିଲିଣ୍ଡର ମଜୁଦ ରଖାଯାଇଥିବା ଧରାପଡ଼ିଛି। ଚଢ଼ାଉ ସମୟରେ ବହୁ ସଂଖ୍ୟକ ଘରୋଇ ଓ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ବେଆଇନ ଭାବେ ଗ୍ୟାସ୍ ସିଲିଣ୍ଡର ମଜୁଦ କରିବେ, ସେମାନଙ୍କ ବିରୋଧରେ କଡ଼ା ଆଇନଗତ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ମିଳିଥିବା ରିପୋର୍ଟ ଅନୁସାରେ କଳାହାଣ୍ଡିରେ ଦଳିତ ଯୁବକଙ୍କୁ ନିର୍ମମ ମାଡ଼ ଅଭିଯୋଗ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତର ତାଳଗୁଡ଼ା ଗାଁରେ ଜଣେ ଦଳିତ ଯୁବକଙ୍କୁ ନିର୍ମମ ଭାବେ ମାଡ଼ ମାରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ମୃତ ଗାଈର ଚମଡ଼ା ଖୋଲୁଥିବା ବେଳେ କିଛି ବଜରଙ୍ଗ ଦଳ ସଦସ୍ୟ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଥାନାରେ ଏଫଆଇଆର ଦାଖଲ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହେଉଛି। ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ଏହା ଥିଲା ଆଜିର ମୁଖ୍ୟ ଖବର। ଏମିତି ତାଜା ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓ ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।